ସାର୍, ଜୟ ଜଗନ୍ନାଥ। ଦେଖିପାରୁଥିବେ ମାଟି, ଏ ତିନିଟା କୋଡ଼ୁଆ ଖାଲି କରିଛି। ନା, ନେବାକୁ ଆସିନାହାନ୍ତି। ଏ ତିନିଟା କୋଡ଼ୁଆ ଖାଲି କରିଛି, ପଶା ହେବ। ଆଉ ଏ ଦୁଇଟା ଖାଲି କରିକି ପୁଣି ପଶେଇଛି। ଆମର ହେଇଯାଇଛି ଛାଉଆ, କ'ଣ ଝାଉଁ ରେଡ଼ି। ଯାହା ବି ତାଙ୍କର ଗୋଟେ ଫୁଲ ତୋଳାରେ ଲାଗିଛନ୍ତି। ଚାଲନ୍ତୁ ଯିବା। ଆଜି ହେଉଛି ଶନିବାର। ଆଜି ଦିନ ସକାଳୁ ବହୁତ ଭଲରେ ଉଠିଲି, କାରଣ ବହୁତ ଲେଟ୍ରେ ଶୋଇଥିଲି, 12ଟା 45 ପାଖାପାଖିରେ ଶୋଇଥିଲି। ନଣଦେଇ 5:30ରେ ଫୋନ୍ ମାରିଦେଲେ। ମୁଁ ନିଦ ବାଉଳରେ ମୁଁ ଆଉ ଘଣ୍ଟା ଦେଖିନି। ମୋତେ ଲାଗିଲା 6:30 ହେଇଗଲାଣି। ରାଗି ରୋଷେଇବାସ ଲେଟ୍ ହେଲେ ରାଗୁଛନ୍ତି। ମୁଁ ସେଥିପାଇଁ ଦୌଡ଼ିକି ଉଠିକି ପଳେଇ ଆସିଲି। ସେ ତାଙ୍କର ସବୁ କୋଡ଼ୁଆ ଫୁଡ଼ୁଆ ଯାହା ଯେମିତି ଦେଖେଇଲି, ସବୁ ସଜ କରିଦେଲି, ମାଟି ଫାଟି ପକେଇଛି। ଏବେ ସାର ଫାର ଗୋଳେଇକି ଇଏ କରିବି। ଆଜି ପୁଣି ଘର ଦ୍ୱାର ପୋଛା ହବ। କାମ ନ ଶିଖିଛନ୍ତି ସିଏ ଭଲ, ମାନେ ତାଙ୍କର ଭଲରେ ପଳାଉଛି। କିନ୍ତୁ ଯେଉଁମାନେ ଚେଷ୍ଟା କରୁଛନ୍ତି ଶିଖିବାକୁ କରୁଛନ୍ତି, ସବୁ କାମରେ ଇଏ କରୁଛନ୍ତି, ମାନେ ସବୁ କାମ କରୁଛନ୍ତି, ତ ସେଇମାନଙ୍କର ହିଁ ଦୋଷ ବାହାରୁଛି ଯେ ହଁ। ଯେମିତିକି କାଲି ଗୋଟେ ଦେଖନ୍ତୁ, କାଲି ଗୋଟେ ବିରି ରଗଡ଼ା କାମ, ସେତିକି ସମୟରେ ମୋର ସିଲେଇ ହେଇପାରିଥାନ୍ତା, ମୁଁ ଜଲ୍ଦି ଶୋଇପାରିଥାନ୍ତି ସିଲେଇ ସାରିକି। ମୁଁ କ'ଣ ଦ୍ୱିପହରେ ବିରି ରଗଡ଼ିଲି ଆଉ ଚଲେଇ ଚଲେଇ ଇଏ ସିଏ କରି ରଖିଲି, ତାପରେ ରାତିରେ ସିଲେଇ କଲି। ତ ଏମିତି ହେଇକି ମୋ ସମୟ ଗଲା। ସେଇଟା କାହାକୁ ଦେଖାହେଲାନି। କ'ଣଟେ ପଡ଼ିଛି, କେଉଁ କାମଟା ବାକି ରହିଲା ସେଇଟା ଦେଖାହେଲା, କ'ଣଟେ କିଏ କରିଛି ସେଇଟା ଦେଖାହେଲାନି। ତ ଏଇଟା ହେଲା କଥା। ତେଣୁକରି ଆଜିକାଲି ଯୁଗରେ କାହାକୁ କିଛି ଶିଖିବା କଥା ନୁହଁ, କେହି କିଛି କରିବା ବି କଥା ନୁହଁ। କରିକି ବି ତ ନିନ୍ଦା, ନ କରିବି ନିନ୍ଦା, ବାସ୍ ନ କରିକି ନିନ୍ଦା ଖାଅ ଆହୁରି ଭଲ। ତ ଛାଡ଼ନ୍ତୁ ସେ କଥା। ଆଜି ବହୁତ ସାରା କାମ ଅଛି। ପିଲାଙ୍କ ପାଇଁ ମାଛ ଝୋଳ କରିବି, ମାଛ ଭାଜିକି ରଖିଦେଇଛି। ମାଛ ହଜବେଣ୍ଡକୁ ପିଆଜ ଦେଇକି ଭାଜିକି ପଖାଳ ଭାତ ଦେଇଦେଲି, ସେ ତାଙ୍କର ଖାଇକି ଗଲା। ଆଜି କ'ଣ ତାଙ୍କର ସେ ଫିଷ୍ଟ କରିବେ। ଆଉ ମୋର ପକଡ଼ି ଆଳୁ ଝୋଳ କରିବି, ଆଉ ପିଲାଙ୍କର ମାଛ ଭାଜିକି ଆଳୁ ଭାଜିକି ରଖିଦେଇଛି, ମସଲା ବାଟିକି ରଖିଛି। ଯାଉଛି ପିଲାଙ୍କୁ ଚୁଡ଼ା, ନଡ଼ିଆ, ଅମୁଲ ସବୁ ପକେଇକି ଚକଟିକି ଦେଇଦେବି। ଆମେ ସବୁ ମିଶିକି ଜଳଖିଆ କରିବୁ। ଆଉ ନାଇଁ, ମୁଁ କରିବିନି, ମୁଁ ଠାକୁର ପୂଜା କରିନି, ମୁଁ ଯାଇକି ଠାକୁର ପୂଜା କରିବି, ମୁଁ ପଛରେ କରିବି। ପିଲାମାନଙ୍କୁ ଏବେ ଦେଇଦେବି, ସେ ତାଙ୍କର ଖାଇବେ, ତାଙ୍କର ସେ ପଢ଼ାରେ ବସିବେ। ଆଉ ପଣସ ମୋ ପାଖେ ଅଛି ଯେ ଏତେ କାମ ଭିତରେ ମୁଁ ଆଉ ପଣସ ଯିଏ ବାହାର କରିନଥା, ମୁଁ ଦେଖୁଛି କାଢ଼ିବି ପଣସ। ଆଉ ମୁଁ କାଟି ପାରୁନି କି ମୋତେ ଆଉ ସମୟ ବି ନାହିଁ। ପୁଣି କାଲି ରବିବାର ହେଲେ ସଂକ୍ରାନ୍ତି, ସିଏ ବି ଭଲ ଆରାମସେ। ସଂକ୍ରାନ୍ତିରେ ଠାକୁର ମୋ ପାଇଁ ବେଲ ପଠେଇ ଦେଇଛନ୍ତି, ଆମ୍ବ ପଠେଇ ଦେଇଛନ୍ତି, ସବୁ ପଠେଇ ଦେଇଛନ୍ତି। କାଲି ବଢ଼ିଆ ମେନ୍ୟୁ ହେବ, କାଲି ଭିଡ଼ିଓ ଭଲସେ ବନେଇବା। ମୁଁ ମୋ ମାଇଣ୍ଡଟାକୁ ସେତିକି ମାନେ ହ୍ୟାଣ୍ଡେଲ୍ କରୁଛି ବୋଲି କରିପାରୁଛି, ନହେଲେ କେଚେରେ ମେଚେରେ ଆଉ ଯିଏ ହେଇଥିଲେ ଡିପ୍ରେସନ୍ ହେଇଯାନ୍ତା, ରାଗିଯାଆନ୍ତା। କିନ୍ତୁ ମୋ କାମ ମୋର ଚାଲିଛି, ଦିନ ଚାଲିଛି, କୁଆଡ଼େ ସରିଯାଉଛି। ଆକ୍ଚୁଆଲି ସିଲେଇ, ୟୁଟ୍ୟୁବ୍ ଏଗୁଡ଼ାକ ସବୁ ଆଡ଼୍ ହେଇଯାଉଛି ନା, ଯେହେତୁ ଏଥିରୁ ଇନକମ୍ ଏତେଟା ନାହିଁ, ତ ଲୋକ ଭାବୁଛନ୍ତି ଏଗୁଡ଼ାକ ସବୁ କ'ଣ ୱେଷ୍ଟ କାମ ହେଉଛି। ଯେଉଁଗୁଡ଼ା ଘର କାମ ସବୁ ଠିକ୍ କାମ। ଆଉ ସେଥିରେ ମୋର ଗୋଟେ ଅଛି ଚୁଙ୍ଗୁଡ଼ି, ଘର ଦ୍ୱାର ଅସନା କରିବାରେ ସେ ଫାଷ୍ଟ, ଏକ ନମ୍ବର ଦିଆହେବ ତାକୁ। କେଉଁଠି କ'ଣ ଆଣିକି ପକେଇ ଦେଉଛି। ମୁଁ ଯେତେ ଖାଲି କଲେ ଘର, ସେତେ କୁଆଡ଼ୁ କାଗଜ ଇଏ ସିଏ ଛୋଟ ପିଲା ଘରକୁ ସବୁ ବାହାରୁଛି। ଆଉ ଆଜି ଦିନଟା କିଛି ଷ୍ଟାର୍ଟିଂରୁ ଭଲ ଗଲାନି। ସକାଳୁ ଭଲ ହେଇଥିଲା, କିନ୍ତୁ ତାପରେ ପୁରା ଖରାପ ହେଇଗଲା। ତ ଚାଲନ୍ତୁ, ମୁଁ ସବୁ କାମ ସାରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୂଜା ସାରିକି ଆସିକି ଏଠି ମୁଁ ଛତୁଆରେ ନଡ଼ିଆ ପକେଇକି ଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ବେସନ ମୁଁ ଗୋଳି ଦେଇଛି। ଆଉ ଏଠି ତରକାରୀ ପାଇଁ ଟିକେ ଅଲଗା ଡିଜାଇନ ଆଳୁ ଭାଜିଛି। ଏଇଟା ସାଧା ପକୋଡ଼ି ଆଳୁ ଝୋଳ ପାଇଁ। ଆଉ ଏଠି ମାଛ ଭାଜିଛି, ଆଳୁ ଭାଜିଛି, ସବୁ ରଖିଛି। ଏବେ ଦୁଇପଟେ ତରକାରୀ ବସେଇଦେବି। ପୁଣି ଯିବି ବିରି ରଗଡ଼ି ଦେବି ଟିକେ, କାରଣ ସୋମବାର, ମଙ୍ଗଳବାର, ହଁ, ସଂକ୍ରାନ୍ତି, ମଙ୍ଗଳବାର ଓଷା, ରାମନବମୀ, ବହୁତ ସାରା ଓଷା ଉପାସ ଅଛି। ସେଥିପାଇଁ ବିରି ଫିରି ରଗଡ଼ା ନାହିଁ। ସେଥିପାଇଁ ଟିକେ ବିରି ରଗଡ଼ାରେ ବସି ପଡ଼ିବି ଏ ତରକାରୀ ଯୋଗାଡ଼ ଦେଇକି। ତ ଏମିତି ସବୁ କାମ କାର୍ଯ୍ୟ ଲାଗିଛି। ବାସନ ଅଳ୍ପ କିଛି ପଡ଼ିଛି, ସବୁ ଯୋଗାଡ଼ ଦେଇକି ଯାହା ବାହାରିଲା ପକେଇକି ମଜା ହବ। ଆଉ ମୁଁ ଦିନ ଯାକ ଘରେ ବସୁଛି, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ମୋର ପକୋଡ଼ି ଆଳୁ ତରକାରୀ ହେଇକି ରେଡ଼ି ହେଇଛି। ବାରିରେ କଅଁଳିଆ ପତ୍ର ଟିକେ ହେଇଥିଲା, ଧନିଆ ପତ୍ର ଆଣିକି ପକେଇଛି। ତାପରେ ମାଛ ତରକାରୀ ହେଇଗଲାଣି, ଖାଲି ଟିକେ ଫୁଟିବ, ତରବରିକି ପକେଇଦେଲି। ତ ମୋର ରୋଷେଇ ସରିଲା। ଏଇଟା ଫୁଟିଗଲେ ପିଲାମାନଙ୍କୁ ଖାଇବାକୁ ଦେବି। ପାରୁଥିବେ, ପିଲାମାନଙ୍କୁ ବି ବାଢ଼ିଦେଲି। ମୁଁ ଏବେ ଖାଇବିନି, କାରଣ ମୁଁ ବହୁତ ଲେଟ୍ରେ ଖାଇଥିଲି ଛତୁଆ, ମୋ ପେଟରୁ ଝଡ଼ିନି। ଜବରଦସ୍ତି ଖାଇବିନି। ମୁଁ ଯାଉଛି ବିରି ରଗଡ଼ିବି। ବର୍ତ୍ତମାନ 12ଟା ବାଜିଛି, ଆଉ ଯାଉ ଅଧଘଣ୍ଟା, କାରଣ ଘର ଦ୍ୱାର ପାଉଁଶ ହେଇଯିବ ଉଡ଼ିକି। ତ ବିରି ଟିକେ ରଗଡ଼ିକି ଚଲାଚଲି କରିସାରିଲେ ଘର ଦ୍ୱାର ପୋଛିବି ଶୁଆ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଚଲାଚଲି। ଆକ୍ଚୁଆଲି ମୋତେ ପାଛୁଡ଼ା ପାଛୁଡ଼ି ଏସବୁ କିଛି ଜଣା ନାହିଁ। ବିରି ରଗଡ଼ାର କ'ଣ କାମ ବି ମୋ ଜଣା ନାହିଁ। କିନ୍ତୁ ମୁଁ ମୋ ହିସାବରେ ମୁଁ ଦେଖି ଯାଇକି ମୋର ମୁଁ କାମ ଚଳିଆ କାମ କରିକି ରଖିଦିଏ। ସେମିତିରେ ମୁଁ ବହୁତ ମାନେ ବିରି ବି ରଗଡ଼ି ଦିଏ। ବେଳେବେଳେ ମୁଁ ମାନେ ବୋଉ ବି ଚୋପା ଛଡ଼େଇଆ କରିକି ଦେଇଦିଏ। ହେଲେ ମୁଁ କହେ, ନାଇଁ, ମୋର ଚୋପା ଛଡ଼େଇକି ଦେଇନି, ମୋର ମୁଁ ଘରେ ଚୋପା ଛଡ଼େଇବି। ତ ଏଠି ଦେଖିପାରୁଥିବେ, ମୋତେ ପାଛୁଡ଼ି ଆସିନି, ଫିର୍ ବି କେମିତି ପାଛୁଡ଼ୁଛି। ମୁଁ ଆଗ ପଟୁ ପାଛୁଡ଼ି ଆସି ତଳ ପଟୁ ଖସିକି ପଡ଼ୁଛି, ସାଇଡ଼ରୁ ଖସି ପଡ଼ୁଛି। ଫିର୍ ବି ସେ ଯେଉଁ ଅସନା ଆସିନି ଯାହା ବାହାର କରିକି ଟିକେ ରଖିଦେଉଛି।
ଆଉ ଯେଉଁ ଷ୍ଟିଲ୍ ଚଲା ଅଛି, ମୁଁ ସେଇଥିରେ କ'ଣ କରେ ନା କଣି ବାହାର କରିଦିଏ, ଆଉ ବଡ଼ ଚଲାରେ ଗୋଟା ବାହାର କରିଦିଏ। ଏମିତି ଟାଇପ୍ର ମୋର ମୁଁ ଯାହା ଯେମିତି କରିଦିଏ। ଏଠି ତ ଘର ଦ୍ୱାର କେମିତି ଧୂଳି ଧୂସ ଉଡ଼ୁଛି ଦେଖୁଛ। ଏଇଥିରେ ଘର ଦ୍ୱାର ସଫା ରହିବ କେମିତି? କାମ କଲେ ତ ଅଟୋମେଟିକ୍ ଅସନା ହେବ, ସୂକ୍ଷ୍ମରେ ବସିଲେ କ'ଣ ଅସନା ହେବ କି? ମୁଁ ଏଇଥିପାଇଁ ମୁଁ ବହୁତ କଥା ବି ରାଗିକି କହିଥିଲି ଭିଡ଼ିଓରେ, ଯଦି କାଟି ଦେଉଛି, ଭଏସ୍ ଓଭର କରୁଛି ସେଇଥିପାଇଁ। ମାନେ ହଜବେଣ୍ଡ ବହୁତ ରାଗିଥିଲେ, ଇଏ କରିଥିଲେ, ଭାଇ ଦିନ ରାତି ଯିଏ ଶୋଉଛ କ'ଣ କେଉଁଠି ଦେଖୁଛ, ଏତେ କରିଦେଉନ, ଏତେ କହିବାରେ କ'ଣ ଅଛି? ଆଉ ଖାଲିଟାରେ କ'ଣ ସବୁ ବସିଛନ୍ତି? ଆଉ ଏଠି ଦେଖିପାରୁଥିବେ, ମୁଁ ତିନିଟା କୋଡ଼ୁଆରୁ ମାଟି ବାହାର କରି ପକେଇଥିଲି। ଯେତେବେଳେ ଘର ପୋଛିବାକୁ ବାହାରିଲି, ଦ୍ୱିପହରେ ଟିକେ ରେଷ୍ଟ କଲି, ଘର ପୋଛିବାକୁ ବାହାରିଲା ବେଳକୁ ଏଠି ସବୁ ଏଗୁଡ଼ାକ ପଡ଼ିଛି। ପୁଣି ଏକୁ ନ ସଫା କଲେ ଘର ଦାଣ୍ଡ ଧୋଇବି କେମିତି? ତେଣୁକରି ସାର ଖତ ତାକୁ ସବୁ ପକେଇକି ପ୍ରଥମେ କୋଡ଼ୁଆ ମାନଙ୍କରେ ଲଗେଇ ଗଛପତ୍ର ସବୁ ଲଗେଇଦେଲି। ତାପରେ ଏଠି ଶାଗ ବୁଣୁଛି। ବୁଣି ସାରିକି ମୁଁ ଘର ଧୋଇଲି, ଦାଣ୍ଡ ଧୋଇଲି, ସବୁ କଲି। ଏ ଏତେ କାମ ରହୁଛି, କିନ୍ତୁ ହଜବେଣ୍ଡ ଆଇଲେ ଆସିକି ମୁଁ ଟିକେ ବସି ପଡ଼ିଥିବି, ସେ କହିବେ କି ତୁ କିଛି କାମ କରୁନୁ, ବସିଛୁ। ତ ଏଠି ଶାଗ ଯାକ ରୋଇବାକୁ ପଡ଼ିଲା, ନହେଲେ ନଷ୍ଟ ହେଇଯିବ ବୋଲି। ତ ଫ୍ରେଣ୍ଡସ୍, ଆଜି ସବୁ କାମର ରେକର୍ଡ଼ିଂ କରିଛି, କାରଣ ଏଇ କାମ ଗୁଡ଼ାକ ମୁଁ ରେକର୍ଡ଼ିଂ କରେନି, କଥା କହିକି କରିଦିଏ। କାହିଁକିନା ଫୋନ୍ ବି ସୋନୁ ନେଇଯାଏ ତାର ଲେଖା ଲେଖି କରିବାକୁ, ମୁଁ ବି ଭୁଲିଯାଏ କାମ କଲାବେଳେ ରେକର୍ଡ଼ିଂ କରିବାକୁ। କିନ୍ତୁ ଆଜି ରାଗିକି କରିଥିଲି, ସେଥିପାଇଁ ସବୁ ରେକର୍ଡ଼ିଂ କରିଦେଲି। ଏଇଟା ତ ସମସ୍ତେ ନିତିଦିନିଆ କାମ ସମସ୍ତେ କରୁଛନ୍ତି, କ'ଣ ଆପଣଙ୍କୁ ଦେଖେଇବି ଭାବିକି ଏହା କରେ। ଏଠି ଗୋଟେ ଗଜରାର ମଲ୍ଲି ଫୁଲ ଗଜରାର ମାଳ ଦେଖାଉଛି, ଛୁଞ୍ଚି ବି ଲାଗିକି ଅଛି, ଏବେ ବାହାର କଲି। ଫ୍ରିଜରେ ରଖି ରଖି ପୋଚରା ହେଇଗଲା ପଛେ ମୁଁ ଗୋଟେ ରିଲ୍ ବି ବନେଇ ପାରିଲିନି, ମଲ୍ଲି ଫୁଲ ମାଳ ପିନ୍ଧିକି କରିଥାନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ସୋନୁ ପାଇଁ ରୁଟି ବନଉଛି। ଆଉ ଘର ଦ୍ୱାର ସବୁ ପୋଛାପୋଛି ସରିଗଲା। ଏବେ ବାସନ ଏତିକ ପକେଇଥିଲି, ଆଉ ମାଜିବାକୁ ସମୟ ହେଲାନି। ଦାଣ୍ଡରେ କାମ କଲି, ଦାଣ୍ଡ ଫାଣ୍ଡ ଧୋଇଲି। ଏବେ କାମ ରହିଲା ଏଇ ବାସନ ପଛରେ ମାଜିବି, ଆଗ ଭିଡ଼ିଓ ଏଡ଼ିଟ୍ କରିବି, ସୋନୁ ହାତରେ ପଠେଇବି, ପାଣି ବୋତଲ ଭରିବ, ଭିଡ଼ିଓ ପୋଷ୍ଟ କରିବ, ଆସିବ। ଆଉ ରାତିରେ ଭାତ ରୁଟି ସବୁ ଅଛି, ମିଶେଇକି ଖାଇବେ। ଯାଉଛି ସେ କାମ ଆଗ ସାରେ। ଦେଖିପାରୁଥିବେ, ଚିଲି ଚିକେନ୍, ଚିଲି ଚିକେନ୍ ଏଇନା ସୋନୁ ଖାଇବ। ଏଟା କଣ ଆଳୁଟା କି? ଏଇଟା ଆଗ ଦେଖିଲୁ।
ଆଳୁଟା ବାବା।
ଟମାଟୋ ନାଇଁ ରେ, ଆଳୁ ନୁହଁ, କ୍ୟାପ୍ସିକମ୍, ପିଆଜ। କ'ଣ?
ଲାଙ୍ଗା ରାଗ।
ପଚାରୁନୁ, ରାତିରେ ରୁଟି ଖାଇବେ ନା କ'ଣ? ତାକୁ ମେନ୍ଦି ପିସ୍ ରଖିବୁ ନା କ'ଣ?
ପଚାରେ।
ରହ।
ଆମେ ଏଇଟା ପୁରା।
ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ରୁଟି କରୁଛି। ସୋନୁ ରହିଥା, ଗୋଟେ ରୁଟି ଦେବି ବା। ତ ରୁଟି କରୁଛି, ସେ ତାଙ୍କର କ'ଣ ତଡ଼କା ଫଡ଼କା କିଣିକି ଆଣିଛନ୍ତି, ପିଲାମାନେ ଏଠି ଖାଉଛନ୍ତି, ମୁଁ ଖାଇସାରିଲିଣି। ଆଉ ସେଠି କ'ଣ ସେ ତାଙ୍କର ତଡ଼କା ଫଡ଼କା କିଣିକି ଆଣିଥିବେ, ସେ ତାଙ୍କର ଖାଇବେ। ମନା କଲେ, ମୋ ପେଟ ଗ୍ୟାସ୍ ହେଇଯିବ, ମସଲା ଇଏ ଖାଇବିନି, ପ୍ଲେନ୍ ଚା ରୁଟି ଖାଇବି। ଯାଇକି ଧରିକି ପଳେଇ ଆଇଲେ। ମାନେ କ'ଣ କହିବ, ଏ ସକାଳେ ସିଆଡ଼େ କ'ଣ ଚିକେନ୍ ଫିକେନ୍ ଖାଇଥିଲେ। ସନ୍ଧ୍ୟାବେଳେ ଟିକେ ପୂର୍ବରୁ କଡ଼େଇ ଫଡ଼େଇ ସବୁ ଯେଉଁ ଦ୍ୱିପହରେ ପକେଇଥିଲି, ତାକୁ ମାଜାମାଜି କରିକି ଥୋଇଥିଲି। ପୁଣି ଖିଆ ପିଆ ସରିଲା ବେଳକୁ ଏତିକି ବାସନ, କିଛି ବି ରୋଷେଇ ହେଇନି, କେବଳ ଭାତ ଫୁଟେଇକି ଗାଳିଲି, ତାପରେ ସେତିକି। ଆଉ ପ୍ରେସର କୁକରଟା ଥିଲା, ଏମିତି ସବୁ ହେଇକି ଏ ଉପରଟା ଖାଲି ନର୍ମାଲ ଟିକେ ପୋଛିଛି। ସକାଳେ ଭଲସେ ଗ୍ୟାସ୍ ଫ୍ୟାସ୍ ମାଜିକି ପୋଛା ହବ। ତ ମୁଁ ଯାଉଛି ଟିକେ ସିଲେଇ କରିବି, ତାପରେ ଯିବି ଶୋଇବାକୁ। ମୁଁ ଭାବୁଥିଲି ଶୋଇପଡ଼ିବି ଯେ ନାଇଁ, ଟିକେ ସିଲେଇ ନ କଲେ ମୁଁ ଶୋଇବିନି। ଟିକେ ହାତ ଫାତ ଜଏଣ୍ଟ କରିଦେବି କି କିଛି ଗୋଟେ କରିବି, ତାପରେ ଯିବି ଶୋଇବାକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଏଇଠି ଆପଣଙ୍କଠୁ ବିଦାୟ ନେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। Till then take care, bye bye. ହଁ, କାମ କରୁଛି କି ନାହିଁ ଏଇଥିରେ ଆପଣମାନେ କହିବେ। ଜୟ ଜଗନ୍ନାଥ।